ବନ୍ଧୁକ ଦେଖାଇ ଲୁଟିନେଲେ ଲକ୍ଷାଧିକ ଟଙ୍କାର ଗହଣା। ଗତକାଲି ବିଳମ୍ବିତ ରାତିରେ କେଉଁଝର ଜିଲ୍ଲା ନନ୍ଦିପଦା ଥାନା ଅନ୍ତର୍ଗତ ଟୁକୁଣା ଗ୍ରାମର ପବିତ୍ର କୁମାର ଦାସଙ୍କ ଘରୁ ବନ୍ଧୁକ ଭୁଜାଲି ଦେଖାଇ ଲୁଟିନେଲେ ଲକ୍ଷାଧିକ ଟଙ୍କାର ଗହଣା। ଏଥିପୂର୍ବରୁ ପବିତ୍ରଙ୍କୁ ରଣା ସମଣା ରାସ୍ତା ଗୁହାଳ ଗଡ଼ିଆ ନିକଟରେ ଜୀବନରୁ ମାରିଦେବାକୁ ଆକ୍ରମଣ କରି ସୁନା ଟଙ୍କା ଲୁଟ୍ର ଶିକାର ହୋଇଥିବା ବେଳେ ପୁନଃ ଗତକାଲି ବିଳମ୍ବିତ ରାତିରେ ଚାରିଜଣ ସନ୍ଦିଗ୍ଧ ବନ୍ଧୁକଧାରୀ ଭୁଜାଲି ଦେଖାଇ ପରିବାର ଲୋକଙ୍କୁ ଭୟଭୀତ କରି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଓ 6 ଲକ୍ଷରୁ ଅଧିକ ଟଙ୍କାର ରୂପା ଚୋରି କରି ନେଇଛନ୍ତି। ଏହି ଘଟଣା ପ୍ରାୟ ରାତି 1 ମଧ୍ୟରେ ହୋଇଥିବା ବେଳେ ଝରକା ଗ୍ରିଲ୍ ଭାଙ୍ଗି ଘର ଭିତରକୁ ପଶି ପାଖାପାଖି 2 ଘଣ୍ଟା ଧରି ଧମକ ଚମକ ଦେଇ ଲୁଟପାଟର ଶିକାର ହୋଇଥିବା ଦମ୍ପତି କହିଛନ୍ତି। ଏନେଇ ନନ୍ଦିପଦା ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହେବାରୁ ଆନନ୍ଦପୁର ପୁଲିସ ଉପଖଣ୍ଡ ଅଧିକାରୀ ପ୍ରଶାନ୍ତ ବେହେରାଙ୍କ ନିର୍ଦ୍ଦେଶକ୍ରମେ ନନ୍ଦିପଦା ଓ ଆନନ୍ଦପୁର ଥାନା ଅଧିକାରୀ ସଦଳବଳେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଛାନଭିନ୍ ଜାରି ରଖିଛନ୍ତି।
ମୁଁ ପବିତ୍ର କୁମାର ଦାସ, ମୋ ଘର ଟୁକୁଣା। ମୁଁ କାଲି ରାତିରେ ଶୋଇଥିଲା ଅବସ୍ଥାରେ ମୋ ଗ୍ରିଲ୍ କାଟିକି ଆଉ ଘରେ ପଶିକି ମୋତେ ଆଟାକ୍ କରିଲେ। ଆଉ ମୋ ପୁଅ ଆଉ ମୋ ମିସେସ୍ ଆଉ ମୁଁ ଥିଲୁ। ଆଉ ଆମକୁ ଗନ୍ ପଏଣ୍ଟରେ ଆଉ ଯେଉଁ ବଡ଼ ବଡ଼ ଭୁଜାଲିରେ ଆମକୁ ସିଏ ରଖିକି ଆମକୁ ଟର୍ଚର୍ କରିଛନ୍ତି ବହୁତ ବହୁତ। ଟର୍ଚର୍ କରିଲା ପରେ ମୋର ଯେଉଁ ଯେତିକ ଲକର୍ରେ ଥିଲା, ମୋତେ ମୁଁ ଲକର୍ ନିଜେ ଖୋଲିଲି ଆଉ ମୋତେ ତାଙ୍କୁ ଦେବାକୁ ପଡ଼ିଲା। ମୋତେ ଏମିତି ବି ସେ ଟର୍ଚର୍ କରିଲେ, ଡରେଇଲେ ମୋତେ ଯେ ମୁଁ ଦେବାକୁ ବାଧ୍ୟ ହେଲି। ଆଉ ମୋ ସ୍ତ୍ରୀର ହାର, ଚେନ୍, ମୋ ଚେନ୍, ମୋ ମୁଦି, ଏଗୁଡ଼ା ସବୁ ବହୁତ ଜିନିଷ ନେଇଯାଇଛନ୍ତି। ଆଉ ରୂପା ମାଲ 5-7 କେଜି ନେଇଯାଇଛନ୍ତି। ଆଉ ଏମିତି ବହୁତ ଜିନିଷ ମୋର ନେଇଯାଇଛନ୍ତି। ଆଉ ମୋର ବି ଗୋଟେ, ମୁଁ ଗୋଟେ ଜଣେ ବ୍ୟବସାୟୀ, ସୁନା ବ୍ୟବସାୟୀ। ମୋର ଛେନାପଦରେ ଗୋଟେ ଦୋକାନ ଅଛି। ନେକ୍ସଟ 2 ଇୟର୍ସ ପୂର୍ବରୁ ମୋର ଆଜ୍ଞା ସେମିତି ବାଟରେ ଆଟାକ୍ କଲେ, ସେମିତି ମୋର 17-18 ଲକ୍ଷ ଟଙ୍କା ମାଲ ନେଇଗଲେ। ମୁଁ ସେଟାର ଏବେ ଚୋରଙ୍କର ଆଉ ସନ୍ଧାନ ପାଇଲିନି। ଏବେ ବି ମୋତେ ଆଟାକ୍ କରୁଛନ୍ତି। ମୁଁ ଆଜ୍ଞା କ'ଣ କରିପାରିବି ଏବେ ମୁଁ?
କେତେ ଜଣ ଥିଲେ, କୋଉଥିରେ ଆସିଥିଲେ, କ'ଣ?
ସିଏ ଆଜ୍ଞା 6 ଜଣ ଥିଲେ। 2 ଜଣ ବାହାରେ ଥିଲେ ଆଉ 4 ଜଣ ଘରେ ଏଣ୍ଟ୍ରି କରିଥିଲେ। ଆଉ 2ଟା ବାଇକ୍ରେ ଦେଖିଛି, ଆଉ 2ଟା, ଆଉ 2 ଜଣଙ୍କୁ ମୁଁ କେବେ ଆଉ ମୋର ଗୋଟେ ବି ବଡ଼ ଏଲିଟ୍ ବି ନେଇଯାଇଛନ୍ତି। ମୋଟରସାଇକେଲରେ ବସିକି ଯିବା ବେଳେ ମୁଁ ତାଙ୍କୁ ଦେଖିଛି। ତାପରେ ସିଏ ଆମକୁ ବାହାର ପଟୁ କବାଟ ଦେଇ ଦେଇକି ପଳେଇଲେ। କହିଲେ ଆମେ ଗଲା ପରେ ତୁମ ଗାଁ ଲୋକଙ୍କୁ ଡାକି ତୁମେ ଖୋଲା କରାଇବ।
ପ୍ରଶାସନକୁ ଅନୁରୋଧ?
ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ମୋତେ ମୁଁ କେମିତି ମୋ ଜିନିଷ ଫେରି ପାଇବି,
ସୁରକ୍ଷିତ ରହିବି।
ସୁରକ୍ଷିତ କେମିତି ରହିବି, ମୋତେ ସେତିକି ପ୍ରୋଟେକ୍ସନ୍ ଦରକାର। ଆଉ ମୁଁ ଏତିକି ମୁଁ ଚାହୁଁଛି, ଆଉ କିଛି ବି।
ସାର୍, ମୋ ନାଁ ରୀତା ଦାସ।
କ'ଣ ହେଇଛି?
ସାର୍, ରାତିରେ ମୋ ଘରେ ପଶିକି ଚାରିଜଣ ଲୋକ ଗନ୍ ଲଗେଇଦେଲେ ବେକରେ। ଲଗେଇକି ବେକରୁ ହାତରୁ ଟାଣି ନେଇଗଲେ। ସୁନା ଜିନିଷ ଲଗେଇଥିଲୁ। ଆଉ ତାଙ୍କ ବାପାଙ୍କୁ ନେଇଗଲେ, ବେକରେ ଲଗେଇ କହିଲେ ଲକର୍ ଖୋଲ ବୋଲି। ମୋ ପୁଅକୁ ଧମକ ଦେଲେ ମାରିଦେବେ ବୋଲି।
କ'ଣ ସବୁ ନେଇଯାଇଛନ୍ତି?
ଚେନ୍, ହାର ଆଉ ହେଉଛି କାନଫୁଲ ନେଇଯାଇଛନ୍ତି ଆଉ।
ହାଟଡିହିରୁ ଅମିୟ ରଞ୍ଜନ ବରାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।